ମାନେ କ'ଣ କହିବି, ଗୋଟେ ନବାଗତ ଭାବରେ ମୁଁ ଏତିକି କହିବି, ତାଙ୍କର ଅଭିନୟ ଖୁବ୍ ସୁନ୍ଦର, ଖୁବ୍ ବଳିଷ୍ଠ ଏବଂ ସମସ୍ତଙ୍କ ସହିତ ସୁନ୍ଦର ଚମତ୍କାର ଅଭିନୟ ସେ କରିଛନ୍ତି। କେବେ ଜଣାପଡ଼ିନି ଗୋଟେ ନୂଆ କଳାକାରଟିଏ ବା ନୂଆ ହିରୋଟିଏ ଏ ଚଳଚ୍ଚିତ୍ରରେ ନାୟକ ହେଇଛନ୍ତି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ନିର୍ଦ୍ଦେଶକଙ୍କୁ, ମୋ ପ୍ରଯୋଜକଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଏବଂ ସର୍ବୋପରି ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ, କାରଣ ଆପଣମାନଙ୍କ ଆଶୀର୍ବାଦ ବିନା ପ୍ରତ୍ୟେକଟି କଳା, ସେ ଅଭିନୟ କଳା ହେଉ ବା ଚିତ୍ରକଳା ହେଉ ବା ସାରସ୍ୱତର କଳା ହେଉ, କେବେ ପ୍ରତିଷ୍ଠିତ ପାଇପାରେ ନା। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ସମସ୍ତ କଳାକାରମାନେ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଆପଣମାନେ ଦୟାକରି ନିଶ୍ଚିତ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଥିବା ଶମ୍ଭୁକୁ ନିଶ୍ଚିତ ଦେଖିବେ ଏବଂ ଆଶୀର୍ବାଦ କରିବେ। ହୁଏତ ଅନେକ ହିରୋମାନଙ୍କ ଭିତରୁ ନବାଗତ ହିରୋ ଶୁଭମ ତାର ଜୀବନର ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ ଏ ସମ୍ଭୁ ଚଳଚ୍ଚିତ୍ର ମାଧ୍ୟମରେ। ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଶିବ ସମ୍ଭୁ।
ଗୋଟେ ନିଆରା ନାଁ ଏବଂ ନିଆରା ଆକ୍ଟର ମାନେ ଅଛନ୍ତି। ଯଦି ଆମେ ଦେଖିବା କି ଶୁଭମ ହୁଅନ୍ତୁ କି ପୀୟୁଷ ହୁଅନ୍ତୁ, ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଭେଟି ଦେବା ପାଇଁ ଯାଉଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ଅଭିନୟ ଦୁନିଆରେ ସବୁବେଳେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବା ଓଡ଼ିଆ ଏଣ୍ଟରଟେନମେଣ୍ଟ ବିଭାଗ ସବୁବେଳେ ଗୋଟେ ପରୀକ୍ଷା ନିରୀକ୍ଷା କରେ ଏବଂ ଗୋଟେ ପରୀକ୍ଷା ନିରୀକ୍ଷା ସ୍ୱରୂପରେ ଆମେ ଯେଉଁ କହିଲେ ନୂଆ ନୁହେଁ ଶବ୍ଦ ଶିବ ସମ୍ଭୁ, ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଶମ୍ଭୁ ହେଲେ ଆମର ଓଡ଼ିଆର ମହାପ୍ରଭୁ ଜଗନ୍ନାଥଙ୍କ ପରେ ଯଦି ଆମେ ଆଉ କାହାଙ୍କୁ ପୂଜା କରୁଥାଉ ବା ସ୍ମରଣ କରୁଥାଉ, ସେ ହେଲେ ଶିବ ଶମ୍ଭୁ। ତେଣୁ ଶମ୍ଭୁଙ୍କ ନାଁରେ ଶମ୍ଭୁ ହେଉଛନ୍ତି ବିନାଶର କର୍ତ୍ତା ଏବଂ ଦୁଷ୍ଟ ନିବାରଣର ଦେବତା ଏବଂ ଶିଷ୍ଟ ପାଳନ କରିବା ନିମନ୍ତେ ସିଏ ସ୍ୱୟଂ ଭାବରେ ଶମ୍ଭୁ ଆବିର୍ଭାବ ହୋଇଥାନ୍ତି। ସେମିତି ଗୋଟେ ସମସାମୟିକ କଥାବସ୍ତୁକୁ ନେଇ ଲୋକମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ଏ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ସବୁ ଅଭିନେତା ଅଭିନେତ୍ରୀମାନେ ବହୁତ ଭଲ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏ ଚଳଚ୍ଚିତ୍ର ଗୋଟେ ସତ ଘଟଣାକୁ ନେଇ ଆଧାରିତ। ଆପଣମାନେ ସିନେମା ରିଲିଜ୍ ହେଲେ ଜାଣିପାରିବେ। ଏଥିରେ ଅନେକ କଥା, ଅନେକ ଅନାଲୋଚିତ ଘଟଣା ଏବଂ ସବୁଠୁ ବଡ଼ କଥା ହେଲା ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ବିଭିନ୍ନ ଘଟଣାବଳୀ, ସତ ଘଟଣାବଳୀକୁ ନେଇକି ଏ କାହାଣୀଟି ପ୍ରସ୍ତୁତ ହେଇଛି, ଯେଥିରେ ଅଭିନୟ କରିଥିବା ସବୁ ବ୍ୟକ୍ତି ବିଶେଷ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି। ପୀୟୁଷ ଆମର ସୁନ୍ଦର ଆପଣମାନଙ୍କର ପ୍ରିୟ କଳାକାର ଭାବରେ ଆପଣମାନଙ୍କ ପାଖରେ ଘରେ ଘରେ ପରିଚିତ। ପୀୟୁଷ ଏଥିରେ ଖଳନାୟକର ଅଭିନୟ କରିଛନ୍ତି, ମୁଁ ମଧ୍ୟ ଏଥିରେ ଖଳନାୟକ ଅଭିନୟ କରିଛି। ଆଉ ଶୁଭମ, ସବୁଠୁ ବଡ଼ କଥା ହେଲା, ବହୁତ ଚ୍ୟାଲେଞ୍ଜର କଥା ହେଲା, ଯିଏ ନାୟକ ଅଛନ୍ତି।